ଶଶିମୁଖୀ ସୋସିଆଲ ସେବୀ ଅନୁଷ୍ଠାନ ତରଫରୁ ପ୍ରଥମ ଶଶିମୁଖୀ ସେବା ସମ୍ମାନ 2021 ଖାରବେଳ ନଗରଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ମନ୍ତ୍ରୀ ବିଧାୟକ ଶ୍ରୀ ଅନନ୍ତ ନାରାୟଣ ଜେନା ଏବଂ ଶ୍ରୀ ରାମଚନ୍ଦ୍ର ପ୍ରଧାନ। ଆଜିର ଏହି କାର୍ଯ୍ୟକ୍ରମରେ ଛୋଟ ପିଲାମାନେ ନୃତ୍ୟ ପରିବେଷଣ କରିଥିଲେ। Supriya Swain report, P news Odia.
Shashimukhi ସ୍ୱେଚ୍ଛାସେବୀ ସଂଗଠନର ଆଜି ତୃତୀୟ ବାର୍ଷିକ ଉତ୍ସବ। ମୁଁ ପ୍ରଥମ ଥର ନୁହେଁ, ଏଇଟା ଦ୍ୱିତୀୟ ବର୍ଷ ମଧ୍ୟ ସମ୍ମାନିତ ଅତିଥି ହିସାବରେ ଯୋଗଦାନ ଦେଇଛି। ମୁଁ ନିଜେ ଗର୍ବିତ ଅନୁଭବ କରୁଛି କି ଶଶିମୁଖୀ ସ୍ୱେଚ୍ଛାସେବୀ ସଂଗଠନର ପ୍ରତ୍ୟେକ ସଦସ୍ୟ ଯେଉଁ ହିସାବରେ କାମ କରିଛନ୍ତି, ସମାଜ ପାଇଁ କାମ କରୁଛନ୍ତି, ଏହା ନିହାତି ରୂପରେ ପ୍ରଶଂସନୀୟ। ମୁଁ ଆଜି ସେମାନଙ୍କ ସହିତ ଯୋଗଦାନ ଦେଇପାରିଛି, ତାଙ୍କଠୁ କିଛି ଜିନିଷ ମୁଁ ଶିଖିପାରୁଛି, ସେଇଟା ସବୁଠୁ ବହୁତ ବଡ଼ କଥା ମୋ ପାଇଁ। ଆପଣମାନେ ଦେଖନ୍ତୁ, ଆଜି ନାରୀ ସ୍ୱୟଂସିଦ୍ଧାର ଯେଉଁ କଥା ଆମେ କହୁଥିଲେ, ଆଜି ଏମାନେ ସେଟାକୁ ପ୍ରତିପାଦିତ କରିଛନ୍ତି। ଆଜି ସେମାନେ SHG ମାଧ୍ୟମରେ କେବଳ ଘର ଚଳାଇବା କଥା ଚିନ୍ତା କରିନାହାନ୍ତି, ନିଜେ ସ୍ୱାବଲମ୍ବୀ ବା ହେଇନାହାନ୍ତି, ସେମାନେ ସମାଜ ପାଇଁ କିଛି କରିଛନ୍ତି। ସେ କୋଭିଡ଼ କଥା ହେଉ, କେବଳ ମଣିଷ କଥା ନୁହଁ, ପଶୁପକ୍ଷୀ ଆପଣ ଯଦି ଦେଖିବେ, ସେମାନେ ଷଣ୍ଢ ରାସ୍ତା ଉପରେ ପଡ଼ିଥିବ ଯଦି ଆହତ ହେଇକି ତାକୁ ମଧ୍ୟ କାମ କରିଛନ୍ତି ଏବଂ ପ୍ରତ୍ୟେକ ସମୟରେ ସେ ଅସହାୟ ଲୋକ ପାଖରେ ଠିଆ ହେଇଛନ୍ତି। ତେଣୁ ମୁଁ ସେମାନଙ୍କୁ ଢେର ସାରା ଶୁଭେଚ୍ଛା ଜଣାଇବି ଏବଂ ଆହ୍ୱାନ କରିବି ସମଗ୍ର ନାରୀ ଜାତିକୁ କି ଏଭଳି ଯଦି ଆମେମାନେ ସମସ୍ତେ ଏକତ୍ରିତ ହେବା, ଆମେମାନେ ସମସ୍ତେ ମିଳିମିଶିକି ଆମେ ନିଜେ ଆମ କଥା ଚିନ୍ତା କରିବା SHG ମାଧ୍ୟମରେ, ନିଶ୍ଚିତ ରୂପରେ ଆମ ପରିବାର, ଆମ ସମାଜ ନିହାତି ରୂପରେ ପରିବର୍ତ୍ତନ ହେବ।